ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ମୂଷଳଧାରାର ବର୍ଷା ଆଣିଛି ପ୍ରଳୟ। ଅବିରତ ବର୍ଷା ପରେ ଅଚାନକ ବନ୍ୟା ଓ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି। ରାସ୍ତାଘାଟ, ଘରଦ୍ୱାର ଚାରିଆଡ଼େ ପାଣି ହିଁ ପାଣି। ଅନେକ ଗାଁ ଜଳମଗ୍ନ। ରାସ୍ତାରେ ଚାଲୁଛି ଡଙ୍ଗା, ଅଟକି ରହିଛି ଗାଡ଼ି ମୋଟର। ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବେ ବ୍ୟାହତ। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ ଫୁଲିବା ସହ ହଠାତ୍ ବନ୍ୟା ଆସିଛି। ବନ୍ୟା ଓ ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବହୁ ଘରଦ୍ୱାର ମାଟିରେ ମିଶିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଦୁର୍ଦ୍ଦଶା ଭୋଗୁଛନ୍ତି ଉତ୍ତର ପୂର୍ବ ରାଜ୍ୟର ଲୋକ ଓ ପର୍ଯ୍ୟଟକ। ଅଧିକ ବର୍ଷା ସମ୍ଭାବନା ଥିବାରୁ ଆଲର୍ଟ ଜାରି ହୋଇଛି। ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର ଏବଂ ସିକ୍କିମ ବିଶେଷ ଭାବେ ପ୍ରଭାବିତ ହୋଇଛି। ଆସାମ ଦିବ୍ରୁଗଡ଼ରେ ବ୍ରହ୍ମପୁତ୍ର ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟାଞ୍ଚଳ ଗସ୍ତ କରି ସ୍ଥିତି ପରଖିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ମିଜୋରାମରେ ସ୍କୁଲ ଓ କଲେଜକୁ ବନ୍ଦ କରିଦିଆଯାଇଛି।
Very outset, I am very grateful to the authorities of all the departments concerned, like fire services and NDRF and yes, SDRF and all the media persons for timely intervention in these calamities that we are facing right now. Since yesterday, with their help, we have been able to evacuate all the patients from JNIMS, and the only surviving unit till today is our blood center.
Arunachal ପ୍ରଦେଶରେ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି। ଅଚାନକ ବନ୍ୟା ଓ ଭୂସ୍ଖଳନରେ 9ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ଯାତାୟାତରେ ଅସୁବିଧା ହେଉଛି। ଅଞ୍ଜ ଜିଲ୍ଲାରେ ଝୁଲା ପୋଲରେ ଲୋକେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି। ଏହି ଦୃଶ୍ୟ ଭାଇରାଲ ହେବାରେ ଲାଗିଛି। ବର୍ଷା ଯୋଗୁଁ ଅରୁଣାଚଳ ପ୍ରଦେଶରେ ପ୍ରାୟ ସବୁ ନଦୀ ଫୁଲିବାରେ ଲାଗିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଜଳବନ୍ଦୀ ଅଞ୍ଚଳରୁ ଲୋକମାନଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବନ୍ୟା ଓ ଭୂସ୍ଖଳନ ମୃତ୍ୟୁକୁ ନେଇ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ଶୋକ ପ୍ରକାଶ କରିଛନ୍ତି। ବନ୍ୟା ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ମଣିପୁରରେ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି ଶତାଧିକ ଘର। 19,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଇମ୍ଫାଲର ପୂର୍ବ ଓ ପଶ୍ଚିମ ଅଞ୍ଚଳରୁ ସେନା ଏବଂ ଆସାମ ରାଇଫଲ୍ସ ଜଳରାହତ ଦୁଇ ଅପରେସନରେ ବନ୍ୟା ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଭାରତୀୟ ବାୟୁସେନା ଅରୁଣାଚଳ ପ୍ରଦେଶର ଏକ ନଦୀ ଟାପୁରେ ଫସି ରହିଥିବା 14 ଜଣଙ୍କୁ ଉଦ୍ଧାର କରିଛି। କୋହିମା ସ୍ଥିତ NH 2 ରାଜପଥ ବନ୍ଦ। ତ୍ରିପୁରାରେ ବନ୍ୟା ପ୍ରଭାବିତ ଅଞ୍ଚଳରେ 60ଟି ରିଲିଫ କ୍ୟାମ୍ପ ଖୋଲାଯାଇଛି। ବନ୍ୟା ଓ ଭୂସ୍ଖଳନ କାରଣରୁ ଏବେ ସୁଦ୍ଧା 3802 ଲୋକ ପ୍ରଭାବିତ ହୋଇଛନ୍ତି ଏବଂ 883ଟି କୋଠାଘର କ୍ଷତିଗ୍ରସ୍ତ ହୋଇଛି। ପ୍ରଥମ ଦିନରେ 270, ଦ୍ୱିତୀୟ ଦିନରେ 190 ଏବଂ ଆଜି 37 ଜଣ ରୋଗୀଙ୍କୁ ଉଦ୍ଧାର କରାଯାଇଛି।
इसके अंदर में six very serious patient है, तो हम लोग ये यहाँ से JNIMS से और रिम्स तक हम लोग ट्रांसपोर्ट किया था और थ्रू हमारा ये और ब्लड बैंक आज का सुबह हम लोग खबर मिला है कि यहाँ पे ब्लड बहुत वहाँ पे स्टक करके रह रहा है, तो हम लोग इमीडिएटली हम लोग आके ब्लड यहाँ से हम शिफ्ट किया है।
लगभग 4-5 गांव अभी पानी कबल में है और यहाँ हमारा वो इस गांव का नाम है शहरी এটা 2 नंग चलगुड़ी कैबट्टा गांव है और माजुली कैबट्टा गांव है और ऐसे ही वो बहुत गांव है जिसमें वो पानी कबलत में है।
खेती बाड़ी का क्या परिस्थिति?
खेती बाड़ी तो अभी बहुत का नुकसान हुआ है, क्योंकि मिश्री था, लाऊ था, ऐसे सब कुछ था, अभी सब तो पानी के नीचे है।
ପ୍ରାକ୍ ମୌସୁମୀ କାରଣରୁ ପ୍ରବଳ ବର୍ଷା ହୋଇଛି। ଏଠାରେ ପ୍ରବାହିତ ପାଞ୍ଚଟି ନଦୀରେ ଜଳସ୍ତର ଅଧିକ ଅଛି। ବର୍ତ୍ତମାନ ବ୍ରହ୍ମପୁତ୍ର, ବରାକ, ତିସ୍ତା, ବୁରିଡିହିଙ୍ଗ ଏବଂ ଇମ୍ଫାଲ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 10,000ରୁ ଅଧିକ ଲୋକଙ୍କୁ ରିଲିଫ ଶିବିରରେ ରଖାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସାମ, ସିକିମ ଏବଂ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ସହ ଫୋନ୍ ଯୋଗେ କଥା ହୋଇ ପରିସ୍ଥିତିର ସମୀକ୍ଷା କରିଛନ୍ତି। Bureau report, Kalinga TV.